ବ୍ରେକ୍ ପରେ ସ୍ୱାଗତ। ଗରିବ ଅସହାୟଙ୍କୁ ଥଇଥାନ କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ଅନେକ କ୍ଷେତ୍ରରେ ସେହି ଯୋଜନାଗୁଡ଼ିକ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ନ ପହଞ୍ଚି ବାଟମରଣା ହେଉଛି। ଫଳରେ ବୟସର ଅପରାହ୍ନରେ ଗରିବ ବୃଦ୍ଧ ବୃଦ୍ଧା ବହୁ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଦିନ କାଟୁଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କଣ୍ଟିଆପଡ଼ା ଗ୍ରାମର ଟୁରୁ ମୁଣ୍ଡାଙ୍କ କ୍ଷେତ୍ରରେ।
ଏହି ହେଉଛି ପାଟଣା ବ୍ଲକ କଣ୍ଟିଆପଡ଼ା ଗ୍ରାମର ଟୁରୁ ମୁଣ୍ଡା। ବୟସ ପାଖାପାଖି 80 ଟପିଲାଣି, ହେଲେ ତାଙ୍କ ନିକଟରେ ଆଜି ଯାଏ ଗୋଟିଏ ହେଲେ ବି ସରକାରୀ ଯୋଜନା ସାତ ସପନ ପାଲଟିଛି। ଆଜି ଯାଏଁ ଏହି ବୃଦ୍ଧାଙ୍କୁ ଭତ୍ତାଟିଏ ମିଳିନି। ସରକାରୀ ଆବାସ ଯୋଜନାରେ ପାଇଥିବା ଘର ବାଟମରଣା ହୋଇଯାଇଛି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନଥିବାରୁ ପଲିଥିନ୍ ତଳେ ଖରା, ବର୍ଷା, ଶୀତ, କାକର ଅତି ଦୟନୀୟ ଭାବେ କଟୁଛି। ଅବିବାହିତ ଟୁରୁ ଏବେ ନିସଙ୍ଗ ଜୀବନ ବିତାଉଥିବା ବେଳେ ଆହା କହିବାକୁ ପାଖରେ କେହି ନାହାନ୍ତି। ରହୁଥିବା ମାଟି ଘରଟି ବର୍ଷା ପବନରେ ଭାଙ୍ଗିଯିବାରୁ ଏବେ ପଲିଥିନ୍ ତଳେ ଦିନ କାଟୁଛନ୍ତି। ଏହି ଅସହାୟ ବୃଦ୍ଧା ରାସ୍ତା କଡ଼ରେ ଥିବା ପଲିଥିନ୍ ଟଣା ଘରକୁ ପ୍ରତ୍ୟେକ ଦିନ ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ଲୋକ ପ୍ରତିନିଧିମାନେ ଦେଖୁଛନ୍ତି, ମାତ୍ର ସମସ୍ତେ ଦେଖି ନ ଦେଖିଲା ପରି ଅଭିନୟ କରୁଛନ୍ତି। କାହାର ବି ଶୁଭଦୃଷ୍ଟି ପଡୁନି ଟୁରୁଙ୍କ ଉପରେ। ଭତ୍ତାଟିଏ କରାଇଦେବା ପାଇଁ ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ମାତ୍ର ତାଙ୍କ କଥା କେହି ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି। କେବଳ ରାସନ କାର୍ଡ ଖଣ୍ଡେ ଧରେଇ ଦେଇ ପ୍ରଶାସନ ତା କାମ ସାରିଦେଇଛି।
ବୋଲିକିରି ଘର ଗୋଟେ ମିଳିଥିଲା, ଘର ହେଲା ନାହିଁ, କିଛି ନାହିଁ, ତିଆରି ଦେଲେ ନାହିଁ। ଆଉ ଟଙ୍କା ଗୁଡ଼ାକ ଉଠେଇଲା 55,000, ସେଗୁଡ଼ାକ ସବୁ ଖାଇଦେଲା। ଖାଇ ଦେଇକିରି ମୋତେ ଧଡ଼କ କଲା। ବହୁତ ଅସୁବିଧାରେ ମୁଇଁ ଚଳୁଛି। ଆଉ
କୁଡ଼ିଆଟା ଭାଙ୍ଗି ଯାଇକରି ଇଏ ପର ଘରେ ହେଇକରି ବେହେରା ସାହିରେ ଏଇ ଗାଁ ରହିଥିଲା। ରହିକରି ନା ପୁଣି ଏଇ ସରକାର ଘର ଆସିଲା, ଇଏ ପରକୁ ଦେଲା କଣ୍ଟ୍ରାକ୍ଟରି। ତାରପରେ ହେଇକରି ଆଜ୍ଞା ଏମିତି କୁଡ଼ିଆ ମାରି ରହିଛି, କିଛି ପାଇପାରୁନି କିଛି।
ତା ପାଇଁ ଯଦି ଗୋଟେ ସରକାର ଥ୍ରୋରୁ ଘର ଆସିଥିଲା, ସେ ଘର କଣ୍ଟ୍ରାକ୍ଟରକୁ ସେ ଦେଇଥିଲେ। କଣ୍ଟ୍ରାକ୍ଟର ବର୍ତ୍ତମାନ ସେ ଘର କିଛି କମ୍ପ୍ଲିଟ୍ କରିନି, ଖାଲି ପ୍ଲିଞ୍ଚ ବ୍ୟାଣ୍ଡ ମଧ୍ୟ ବି ପଡ଼ିନି। 55,000 ଟଙ୍କା ସେ ଉଠେଇକି ଖାଇସାରିଛନ୍ତି ଅଲରେଡ଼ି, କିନ୍ତୁ ଘର କମ୍ପ୍ଲିଟ୍ ହେଇନି।
2 ବର୍ଷ ତଳେ ତାଙ୍କ ନାମରେ ଏକ ଇନ୍ଦିରା ଆବାସ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। ସେ ଅତ୍ୟନ୍ତ ଗରିବ ହୋଇଥିବାରୁ ଏହି ଘର ନିର୍ମାଣ ଦାୟିତ୍ୱ ଗ୍ରାମର ଜଣେ ଠିକାଦାରଙ୍କୁ ଦିଆଯାଇଥିଲା। ଘର ନିର୍ମାଣ ପାଇଁ 1,30,000 ବ୍ୟୟବରାଦ କରାଯାଇଥିଲା। ଦୁଇଟି କିସ୍ତିରେ 55,000 ଟଙ୍କା ଉଠାଣ ହୋଇଛି। ମାତ୍ର ଏତିକି ଟଙ୍କାରେ ପ୍ଲିନ୍ଥ ଲେବୁଲ କାମ କରି ତାଙ୍କୁ ଭୁଲାଇ ଠିକାଦାର ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ଟୁରୁ ଦୁର୍ବଳ ଶରୀର ଯୋଗୁଁ ସବୁଦିନ ରୋଷେଇ କରିନପାରିବାରୁ ଅନେକ ଦିନ ଭୋକ ଉପାସରେ ଜୀବନ ବିତାଉଛନ୍ତି ବୋଲି ଅତି କ୍ଷୋଭର ସହ ପ୍ରକାଶ କରିଛନ୍ତି। ସେପଟେ ଏହି ଘଟଣାରେ ତଳିଆ କର୍ମଚାରୀଙ୍କୁ ଦୋଷ ଦେବା ସହ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପାଟଣା ବିଡିଓ କହିଛନ୍ତି। ଅପରପକ୍ଷେ ତାଙ୍କୁ କିପରି ଭତ୍ତା ଓ ଘର ଯୋଗାଇ ଦିଆଯିବ ସେ ନେଇ ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି।
ବହୁତ କଷ୍ଟରେ ରହୁଛି, କିନ୍ତୁ ଗୋଟେ କବି ବେହେରା ବୋଲି ତାଙ୍କ ଘର ପଛପଟେ ସେ ରହୁଥିଲେ ଏବଂ ଏବେ ସେ ଘର ବି କ୍ଲିଅର କରିପାରିଲେ ନାହିଁ ନାଲୁ ନାୟକ। ଆଉ ସେ ଘରଟିକୁ କେମିତି ଆମେ ବିଡ଼ିଓଙ୍କ ସହାୟତାରେ ଆମେ ତାକୁ ଘର ଟିକେ କରିଦେବୁ।
ଘର ସେ ପାଇଥିଲା 2016-17ରେ, ଆଜି ପର୍ଯ୍ୟନ୍ତ ସେ କରିପାରିନି। ଥାର୍ଡ଼ ପାର୍ଟିକୁ ସେ ତାର ଘରର ପଇସା ସବୁ ଦେଇଦେଇଛି। ବର୍ତ୍ତମାନ ଥାର୍ଡ଼ ପାର୍ଟି ଯିଏ ଘର ପଇସା ନେଇଯାଇଛି, ତାକୁ ସେ ହିତାଧିକାରୀ ଲେଖିକି ଦେଇଛି ଏବଂ ଲିଗାଲ ଆକ୍ସନ୍ ପାଇଁ ଆମେ IIC ତୁରୁମୁଙ୍ଗାକୁ ଜଣେଇଛୁ। ସେ ଲିଗାଲ ଆକ୍ସନ୍ ନେଲା ପରେ, ତା ପାଖରୁ ଟଙ୍କା ଆଦାୟ ହେଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ଆମେ ନେବୁ।
ତେବେ ବୟସର ଅପରାହ୍ନରେ ଟିକିଏ ସରକାରୀ ସହାୟତାକୁ ଚାହିଁ ବସିଥିବା ଏହି ଅସହାୟ ବୃଦ୍ଧାଙ୍କୁ କେବେ ସରକାରୀ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
Jharsuguda ଜିଲ୍ଲା ଗଠନ ହେବାର 25 ବର୍ଷ ପୂର୍ତ୍ତି ପାଳନ କରିଛି ଜିଲ୍ଲା ସଂସ୍କୃତି ବିଭାଗ। ଏଥିପାଇଁ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ମାସେ ପୂର୍ବରୁ ଚାଲିଥିଲା ପ୍ରସ୍ତୁତି। ଚଳିତ ବର୍ଷ ଜିଲ୍ଲା ଗଠନର ସିଲଭର ଜୁବଲି ପାଳନକୁ ଏକ ପର୍ବ ଭାବେ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା।
1994 ମସିହା ଜାନୁଆରୀ 1 ତାରିଖ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ସମ୍ବଲପୁର ଜିଲ୍ଲାକୁ ଭାଗ କରି ଝାରସୁଗୁଡ଼ାକୁ ନୂତନ ଜିଲ୍ଲାର ମାନ୍ୟତା ଦେଇଥିଲେ। ଏହା ଭିତରେ ଜିଲ୍ଲା ଗଠନର 24 ବର୍ଷ ପୂରି 25 ବର୍ଷରେ ପଦାର୍ପଣ କରିଛି। ଜିଲ୍ଲା ଗଠନ ସମୟରେ ବିଜୁ ବାବୁ ଏହି ଜିଲ୍ଲା ରାଜ୍ୟର ପ୍ରମୁଖ ଶିଳ୍ପାୟନ କ୍ଷେତ୍ରର ମାନ୍ୟତା ପାଇବ ବୋଲି ଆଶା ପୋଷଣ କରିଥିଲେ। ଇତିମଧ୍ୟରେ ଝାରସୁଗୁଡ଼ା ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇଛି। ଜିଲ୍ଲାରେ ଗଢ଼ି ଉଠିଛି ଅନେକ ବୃହତ୍ ଓ କ୍ଷୁଦ୍ର ଶିଳ୍ପାନୁଷ୍ଠାନ। ଶିଳ୍ପ ପାଇଁ ବାହାର ରାଜ୍ୟ ଲୋକଙ୍କ ଏହି ଜିଲ୍ଲାରେ ସମାଗମ ବଢ଼ିଛି। ଏହା ମଧ୍ୟରେ ଝାରସୁଗୁଡ଼ାରେ ଆରମ୍ଭ ହୋଇଛି ନୂତନ ବିମାନ ବନ୍ଦର। ତେଣୁ ସାମଗ୍ରିକ ଭାବେ ଜିଲ୍ଲାର ବିକାଶ ଘଟିଥିଲେ ମଧ୍ୟ ତାହା ବାସ୍ତବତାର ରୂପ ନେଇପାରିନି। ଏବେ ବି ଜିଲ୍ଲାରେ ରହିଛି ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ସମସ୍ୟା।
ଆମ ଝାରସୁଗୁଡ଼ା ସିଲଭର ଜୁବଲି ମନାଇବାକୁ ଯାଉଛି। ଆମେ ବହୁତ ଖୁସି ଅଛୁ। 25 ବର୍ଷ ପରେ ଆମେ ଯାହା ସ୍ୱପ୍ନ ଦେଖିଥିଲୁ, ପ୍ରାୟ ସବୁ ଆମର ସ୍ୱପ୍ନ ପୂରଣ ହେବାକୁ ଯାଉଛି।
ଝାରସୁଗୁଡ଼ା ଜିଲ୍ଲା ଯଦି ଆମେ 25 ବର୍ଷ ଦେଖିବା, ତାହେଲେ କିଛି ଦିଗରେ ବିକାଶ ମଧ୍ୟ ହେଇଛି ଏବଂ କେତେ ଜାଗାରେ ଝାରସୁଗୁଡ଼ା ଜିଲ୍ଲାର ଯେଭଳି ବିକାଶ ହେବା କଥା ବିକାଶ ହେଇପାରିନାହିଁ। ଧୀରେ ଧୀରେ 25 ବର୍ଷ ଭିତରେ ଲୋକ ସଂଖ୍ୟା ଆମ ଜିଲ୍ଲାରେ ବଢ଼ିଛି, କିନ୍ତୁ ଭିତ୍ତିଭୂମିର ସେଭଳି ବିକାଶ ହେଇନାହିଁ, ଗମନାଗମନର ଆଖି ଦୃଶ୍ୟ ଉନ୍ନତି ହେଇନାହିଁ, ଯେଉଁ ଦିଗରେ ଆମକୁ ଆଗାମୀ ଦିନରେ ଚିନ୍ତା କରିବା କଥା ଝାରସୁଗୁଡ଼ା ଜିଲ୍ଲା ବୋଲି ଉତ୍ତମ ଶିକ୍ଷା ମିଳିବ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିପାରିବ।
ପ୍ରତିବର୍ଷ ପରି ଚଳିତ ବର୍ଷ ସପ୍ତଦଶ ଦୁଲଦୁଲି ଝାରସୁଗୁଡ଼ାର ମନମୋହନ ଏମ୍ଇ ସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଛି। 5 ଦିନ ଧରି ହେବାକୁ ଥିବା ଏହି ଦୁଲଦୁଲିର ପ୍ରତିଦିନ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରାଯାଉଛି। ଏହି ଦୁଲଦୁଲିକୁ ସଫଳ କରିବାକୁ ବିଭିନ୍ନ କମିଟି ଗଠନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓ ଜିଲ୍ଲା ବାହାରୁ ପ୍ରାୟ 2000ରୁ ଅଧିକ କଳାକାର ଯୋଗ ଦେଇଛନ୍ତି। ରାଜସ୍ଥାନ, ଅରୁଣାଚଳ ପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼, ମହାରାଷ୍ଟ୍ର ଭଳି 6ଟି ରାଜ୍ୟର କଳାକାରଙ୍କ ସହ ଜିଲ୍ଲା ବାହାରର 11ଟି ଟିମ୍କୁ ମୋଟ 47ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହା ସହ ପଲ୍ଲୀଶ୍ରୀ ମେଳାରେ ଉର୍ମାସର 110ଟି ଷ୍ଟଲ ସମେତ ସମୁଦାୟ 244ଟି ଷ୍ଟଲ କରାଯାଇଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ସ୍ୱାଗତ ତୋରଣ, ହୋର୍ଡିଂ ସହ ବ୍ୟାନର, ପୋଷ୍ଟର ଲଗାଇ ପ୍ରଚାର ପ୍ରସାରକୁ ଜୋରଦାର କରାଯାଉଛି।
2000 ଜାନୁଆରୀ ମାସ 1 ତାରିଖ 19 ମସିହାକୁ 25 ବର୍ଷରେ ପଦାର୍ପଣ କରୁଛି। ଏ ବର୍ଷ ଆମର ଜିଲ୍ଲା ମହୋତ୍ସବ ଯେଉଁ ଦୁଲଦୁଲିକୁ ଟିକେ ଅତି ଜାକଜମକ ଭାବରେ ପାଳନ କରିବା ପାଇଁ ଆମର କୋର୍ କମିଟି ନିଷ୍ପତ୍ତି ନେଇଛନ୍ତି। ଟୋଟାଲ ଟ୍ରୁପ୍ସ ଆଉଟସାଇଡ଼ରୁ 15ଟା ଆସୁଛନ୍ତି, ଟୋଟାଲ 47 ଟ୍ରୁପ୍ସ ପାର୍ଟିସିପେଟ୍ କରିବେ। ଆଉଟସାଇଡ଼ ଷ୍ଟେଟ୍ ଏଥିରେ 15ଟା ଅଛନ୍ତି, ଆଉ ବ୍ଲକରୁ ଅଛନ୍ତି 11ଟା, ଲୋକାଲ 10ଟା, ଆଉ ଆଉଟସାଇଡ଼ ଡିଷ୍ଟ୍ରିକ୍ଟ 10ଟା, 11ଟା, ଏମିତି ସବୁ 47 ପାର୍ଟିସିପେଟ୍ କରିବେ 5 ଦିନ ଯାକ।
ପ୍ରତିବର୍ଷ ପରି ଏବର୍ଷ ଦୁଲଦୁଲିରେ ମଧ୍ୟ ଭାଗ ନେବେ ସ୍ଥାନୀୟ, ରାଜ୍ୟ ଓ ରାଜ୍ୟ ବାହାରର କଳାକାର। ଏମାନଙ୍କ ମଧ୍ୟରେ ସମନ୍ୱୟ ରଖି ଭାଇଚାରା ବଢ଼ାଇବା ହିଁ ହେଉଛି ଜିଲ୍ଲା ଉତ୍ସବ ଦୁଲଦୁଲିର ମୁଖ୍ୟ ଲକ୍ଷ୍ୟ। ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ରିପୋର୍ଟ, MBC news.
ପ୍ରାକୃତିକ ଗନ୍ତାଘର ଭିତରକନିକାର ମନୋରମା ଦୃଶ୍ୟ ଏବଂ ନୌବିହାର ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି। କିନ୍ତୁ ନୌବିହାର କରିବା ପାଇଁ ପର୍ଯ୍ୟଟକମାନେ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ଧାର୍ଯ୍ୟ ଦରଠାରୁ ଅଧିକ ଅର୍ଥ ଆଦାୟ କରୁଛନ୍ତି ଘରୋଇ ବୋଟ୍ ମାଲିକ। ଏଥିପ୍ରତି ବନ ବିଭାଗ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଭିତରକନିକାରୁ ମୁହଁ ଫେରାଇ ନେବେ ବୋଲି ପର୍ଯ୍ୟଟକମାନେ କହିଛନ୍ତି।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ବିରଳ ବୃକ୍ଷରାଜି, ଗୋରୀ କୁମ୍ଭୀର, ହେନ୍ତାଳ ବନ, ବଗ ଗହଣରେ ଦେଶୀ ଓ ବିଦେଶୀ ପକ୍ଷୀଙ୍କର ସମ୍ଭାର, ହରିଣ, ନଦୀ ନାଳଗୁଡ଼ିକରେ ଦେଖାଯାଉଥିବା ଶହ ଶହ ବଉଳା କୁମ୍ଭୀର, ମୃତ ପ୍ରାଣୀମାନଙ୍କ ସଂଗ୍ରହାଳୟ ଓ ନଦୀରେ ବୋଟ୍ ଯାତ୍ରା ପର୍ଯ୍ୟଟକମାନଙ୍କୁ ଆନମନା କରେ। ଚଳିତ ବର୍ଷ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଭିତରକନିକାରେ ଭିଡ଼ ଜମାଇଛନ୍ତି। ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି କିଛି ଘରୋଇ ବୋଟ୍ ମାଲିକ ଏବଂ ଦଲାଲ ସେମାନଙ୍କୁ ଶୋଷଣ କରୁଛନ୍ତି। ଭିତରକନିକାରେ ନୌଯାତ୍ରା କରିବା ପାଇଁ 2500ରୁ 3000 ଟଙ୍କା ଦେବାକୁ ଉଲ୍ଲେଖ ଥିବାବେଳେ ଏହି ନିୟମକୁ ଉଲ୍ଲଂଘନ କରି ପର୍ଯ୍ୟଟକଙ୍କଠାରୁ ମୁଣ୍ଡପିଛା 400 ଟଙ୍କା ଅର୍ଥାତ୍ 20 ଜଣ ଯାତ୍ରୀଙ୍କ ପାଇଁ 8000 ଟଙ୍କା ଆଦାୟ କରାଯାଉଛି। ଏହା ଉପରେ ବନ ବିଭାଗ ରୋକ ଲଗାଇବା ସହ ଉଚିତ ମୂଲ୍ୟ ନେବା ପାଇଁ ପର୍ଯ୍ୟଟକମାନେ ଦାବି କରିଛନ୍ତି।
ମରା ହେଇଛି 2500 ଟଙ୍କା, କିନ୍ତୁ ସେମାନେ ନେଉଛନ୍ତି 8000 ଟଙ୍କା ଗୋଟେ ବୋଟ୍ରେ। ବାହାରୁ ଆସୁଥିବା ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି କି 8000 ଟଙ୍କା ଦେଇ ଏତେ ବାଟ ଆସିବେ, ଗାଡ଼ିରେ ଖର୍ଚ୍ଚ କରୁଛନ୍ତି, ପୁଣି ଖାଇବା ଖର୍ଚ୍ଚ ହେଉଛି। ଏଇଟା ଯଦି ପ୍ରଶାସନ ତରଫରୁ ସେ 2500 ଟଙ୍କା ଲେଖା ନିଆଯାଆନ୍ତା, ତାହେଲେ ସମସ୍ତେ ଟିକେ ଉପକୃତ ହୁଅନ୍ତେ।
ବହୁତ ଦୂରରୁ ଆସିଥିଲୁ, କେଉଁଝରରୁ ଆସିଥିଲୁ, ସିନିୟର ସିଟିଜେନ୍। ଏଠି ଦେଖିଲୁ ଯେ ଯେଉଁ ରେଟ୍ ଚାର୍ଟ ଲେଖା ହେଇଛି ଗଭର୍ଣ୍ଣମେଣ୍ଟର, ସେଇ ରେଟ୍ ଚାର୍ଟ ଅନୁସାରେ ନେଉନାହାନ୍ତି ପଇସା, ସେମାନେ ଅଧିକ ନେଉଛନ୍ତି।
ଅପରପକ୍ଷେ ଭିତରକନିକାରେ ପର୍ଯ୍ୟଟକଙ୍କୁ ନୌବିହାର କରିବା ପାଇଁ ଖୁବ୍ କମ୍ ସରକାରୀ ବୋଟ୍ ଥିବାବେଳେ ପର୍ଯ୍ୟଟକମାନେ ଘରୋଇ ବୋଟ୍ ଉପରେ ନିର୍ଭର କରୁଛନ୍ତି। ଫଳରେ ଘରୋଇ ବୋଟ୍ ମାଲିକମାନେ ଅଧିକ ଅର୍ଥ ନେଉଥିବା କଥାକୁ ଖୋଦ୍ ଫରେଷ୍ଟର ସ୍ୱୀକାର କରିଛନ୍ତି। ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ଯୋଜନା କରାଯାଉଥିବା ବେଳେ ଭିତରକନିକାରେ ତାହା କେତେଦୂର କାର୍ଯ୍ୟକାରୀ ହେଉଛି ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପର୍ଯ୍ୟଟକଙ୍କୁ ଶୋଷଣ କରାଯାଉଥିବା ବନ ବିଭାଗ ଜାଣି ମଧ୍ୟ ଚୁପ୍ ରହିଛି। ବୋଟ୍ ମାଲିକଙ୍କ ସହିତ ବନ ବିଭାଗର ଅସାଧୁ ମେଣ୍ଟ ରହିଛି କି? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ବନ ବିଭାଗର ଅଧିକାରୀମାନେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି। ପର୍ଯ୍ୟଟକଙ୍କୁ ତୁରନ୍ତ ସୁରକ୍ଷା ଯୋଗାଇ ଦେବା ସହ ଶୋଷଣ ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଦୁର୍ଭାଗ୍ୟର କଥା ହେଉଛି, ଯେତିକି ପରିମାଣରେ ବୋଟ୍ ଆବଶ୍ୟକ ପର୍ଯ୍ୟଟକମାନଙ୍କ ପାଇଁ ଏହି ସମୟରେ ଆଭେଲେବୁଲ୍ ନଥିବାରୁ ଯେଉଁ ଘରୋଇ ବୋଟ୍ ଗୁଡ଼ିକ ମନ ଇଚ୍ଛା ଯେଉଁ ନିର୍ଦ୍ଦିଷ୍ଟ ଚାର୍ଟ ମରାଯାଇଛି ବନ ବିଭାଗ ତରଫରୁ, ତାକୁ ସମ୍ପୂର୍ଣ୍ଣ ଅଣଦେଖା କରି ଉଦ୍ଦେଶ୍ୟମୂଳକ ଭାବରେ ସେମାନଙ୍କଠାରୁ ମନ ଇଚ୍ଛା 7,000, 8,000, 9,000 ପର୍ଯ୍ୟନ୍ତ ଭଡ଼ା ନେଉଥିବାର ଆମେ ଶୁଣିବାକୁ ପାଉଛୁ, ଯେଉଁମାନେ ଅନେକ ସମୟରେ ପର୍ଯ୍ୟଟକମାନେ ଫେରିଲା ବେଳେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ତେଣୁ ବନ ବିଭାଗ ଏପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ଉଚିତ, ନଚେତ ଆଗାମୀ ଦିନରେ ଭିତରକନିକାକୁ ଆସୁଥିବା ପର୍ଯ୍ୟଟକମାନେ ମୁହଁ ଫେରାଇବାର ସମ୍ଭାବନା ଅଛି।
ଆଗାମୀ ଦିନରେ ଭିତରକନିକାରେ ସରକାରୀ ବୋଟ୍ ସଂଖ୍ୟା ବୃଦ୍ଧି କରିବା ସହ ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।